ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ କିଛି ନୂଆ ଆମେ ନେଇକି ଆସିଛୁ। କିଛି ଗେଷ୍ଟ ବି ଆସୁଛନ୍ତି ଆମ ରୁମ୍କୁ। ଗେଷ୍ଟ ଆସିଲେ ଦେଖିବି, ତା ପାଇଁ କିଛି ପ୍ରିପାରେସନ୍ ଚାଲିଛି। ଆଉ ଗେଷ୍ଟ ଆସିବେ, ଆମେ ଟିକେ ବୁଲାବୁଲି ବି କରିବୁ। ଇଭିନିଂରେ ଯିବା ଗୋଟେ ଜାଗା ବୁଲାବୁଲି କରିବା ପାଇଁ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ କି ନୂଆ ଜାଗା ଆପଣଙ୍କୁ ଦେଖିବୁ। ଆଜି କ'ଣ ପ୍ରିପାରେସନ୍ ଚାଲିଛି?
ଏପଟେ ଡାଲମା ହଉଛି ଆଉ ଏପଟେ ପନିର ମସଲା କରିବି ଆଉ।
ପନିର ମସଲା କ'ଣ? ପନିର କୁତୁ କୁତୁ?
ନାଇଁ, ପନିର ମସଲା ହବ। ପନିର ଆଉ ପୋଟଳକୁ ମିଶେଇକି ପନିର ମସଲା ଆଜି କରିବି ଯେ ହେଲେ ଆଜି ବିନା ପିଆଜ ରସୁଣ, ପୁଣି ଆଜି ସଂକ୍ରାନ୍ତି ଅଛି।
ସଂକ୍ରାନ୍ତି, ହଁ।
ପୁଣି ଯୋଉମାନେ ଆସିବେ ସେମାନେ ବି ଖାଇବେ।
ମାନେ କାଲି ବି ନିରାମିଷ, ଆଜି ବି ନିରାମିଷ। କାଲି ତ ସୁଦଶା ଥିଲା, ବିନା ପିଆଜ ରସୁଣ।
ଆଜି ପୁଣି ସଂକ୍ରାନ୍ତି ନା।
ଆଜି ବି ବିନା ପିଆଜ ରସୁଣ। ଚାଲୁ ଚାଲୁ।
ସେମାନେ ବି ଖାଇବେନି ନା, ତ ଯେଉଁମାନେ ଆସିବେ ଗେଷ୍ଟ ସେମାନଙ୍କ ପାଇଁ ଆଗେ ନା।
ରୋଷେଇବାସ ସବୁ ସରିଲାଣି। ମୁଁ ବି ଗାଧେଇ ପାଧେଇକି ପଳେଇ ଆସିଲି। ସିଏ ତାଙ୍କ ଛୁଆକୁ ଖୁଆଉଛନ୍ତି। ରୋଷେଇବାସ ସବୁ ସରିଲାଣି, କିନ୍ତୁ ଗେଷ୍ଟ ମାନଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ। ଆସିବେ ଆସିବେ, ହେଇ ଆସୁছে ହେଇ ଆସୁছে, ଆସିବେ କହି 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 ଲେଟ୍ ହେଲା। ରୋଷେଇବାସ ସବୁ ଅଲରେଡ଼ି ସରିଗଲାଣି। ଏପଟେ ଇଏ ଜିରା ରାଇସ୍ ହେଇଯାଇଛି। ଏଠି ପନିର ମସଲା, ପନିର ଆଉ ପୋଟଳ ମସଲା ହେଇଛି। ଇଏ ଡାଲମା। ଓ ଦହି ବାଇଗଣ ବିନା ପିଆଜ ରସୁଣରେ ହେଇଛି। ଆଉ ଆଜି ଉଡ଼ିବ ପୁରା। ଫାଇନାଲି ଆସିଗଲେ। ସକାଳ ପାଖରୁ କହୁଥିଲି, ମାନେ 10ଟାରୁ ଆସିକି ଆସିଲେଣି, 1ଟା ବେଳେ ପହଞ୍ଚୁଛନ୍ତି। ଇଏ ହେଉଛନ୍ତି ଭାଉଜ ଆଉ ହେଉଛନ୍ତି ଭାଇ। ଇଏ ଆମର ପୁରୁଣା ସମ୍ପର୍କ ଭାଇଙ୍କ ସହିତ। ଇଏ ହେଉଛି ଛୁଆ।
ନିଅ, ଟିକେ ପିଇ ଦିଅ।
ଠିକଠାକ ଅଛି ତ?
ପୁରା ଟେଷ୍ଟ ମାନେ ପୁରା ବଢିଆ କରିଛ।
କଣ କହିଲେ ଭାଉଜ, ଜଣଙ୍କ ହାତରୁ ଖାଉ ଖାଇ, ଜଣଙ୍କ ହାତରୁ ଖାଇ ଖାଇ ନା ଟିକେ ଡିଫରେଣ୍ଟ ହେଲେ ମଜା ଲାଗେ।
ମଜା ଲାଗେ।
ରୋଷେଇ କରିକି ନା ହେଲା, ଏଇଠି ଜ୍ଞାନ ରୁମରେ ରହିଯିବ ହେଲା।
ଆଜି ମେନ୍ କଥା, ଭାଉଜ ହାତରୁ ଭଲ ଲାଗୁଛି ନା ସୁଷମା ଭାଉଜ?
ହଁ, ସେଇଟା।
ସବୁଦିନ ଜଣଙ୍କ ହାତ ରୋଷେଇ ଖାଇବା।
ନାଇଁ ଭାଇ, ଚିନ୍ତା କରି କୁହନ୍ତୁ, ସବୁଦିନ ସେଠି ଖାଇତେ ହବ।
ନାଇଁ ନାଇଁ, ସେମିତି ନାହିଁ। ଏବେ ସିନା ଏଇଠି କହୁଛ, ଘରେ ପହଞ୍ଚିଲା ପରେ ପୁଣି ଆଉ
ନା ନା, ସେଠି କହିବେ କହିବେ କହିବେ, ମନ ରଖିବା ପାଇଁ କହିଦେଲି।
କିନ୍ତୁ ପୁରା ବଢିଆ ହେଇଛି ରୋଷେଇ, ବଢିଆ କରିଛ। ବିନା ପିଆଜ ରସୁଣରେ ପୁଣି ଏତେ ସୁନ୍ଦର ବନେଇଛନ୍ତି।
ସେ କୋଉଠି ଭାତରେ ଜିରା ଫିରା ଆଜି ପକେଇନାହାନ୍ତି।
ଏବେ ଆମେ ବାହାରିଲୁ ବୁଲିବା ପାଇଁ। ତ ଆସିଥିଲେ ଯେଉଁ ଭାଉଜ ଏକା ସାଥିରେ, ସମସ୍ତେ କହିଲେ ରୁମ୍ରେ ବସି କ'ଣ କରିବା ଏତେ ଟାଇମ୍, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଚାଲନ୍ତୁ, କେଉଁ ଜାଗା ଯିବା ଆପଣ ଦେଖିବୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫାଇନାଲି ଆସିକି ଆମେ ଗାଡ଼ିରେ ବସି ଯାଇଛୁ।
ପହଞ୍ଚିଗଲୁ ଆସିକି। ଏବେ ପହଞ୍ଚିଲୁ, ମାନେ ବହୁତ ଟାଇମ୍ ଲାଗିଗଲା ପହଞ୍ଚିବା ପାଇଁ। ଏମିତି ହେଲା କି ଗୁଗଲ୍ ମ୍ୟାପ୍ ଦ୍ୱାରା ଆମେ ପଡ଼ିଗଲେ, ଏମିତି ତ ବିଲ ଫିଲ ଯାଇକି ଫସିଗଲୁ। ଆଉ ଗାଡ଼ି ଦେଖାଉନି ମ୍ୟାପ୍ରେ, ଦେଖୁଛି କି ବିଲ ଫିଲରେ ଯାଉଛି। ମାନେ 2 ଘଣ୍ଟା, ଗୋଟେ ଘଣ୍ଟା ଆମକୁ ପୁରା ବୁଲେଇ ଦେଲା। ଗାଡ଼ି ଏଇଠି ଆମେ ରଖିଦେଲୁ ଏଇଠି ପାଖରେ। ଏଇଠି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ପାହାଡ଼ ଦେଖିପାରୁଥିବେ। ତ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ମାତାଙ୍କ ମନ୍ଦିର ଅଛି। ଇଏ ହେଉଛି ଦୁର୍ଗା ମାତାଙ୍କ ମନ୍ଦିର। ଇଏ ଗେଟ୍, ମେନ୍ ଗେଟ୍। ଆମେ ଯେଉଁ ଆସିଥିଲୁ, ଆପଣ କହିଥିଲୁ କି ଗୋଟେ ନୂଆ ଜାଗାକୁ ଯିବୁ, ଏଇ ହେଉଛି ସେଇ ଜାଗା। ଦେଖିପାରୁଥିବେ ସାଇଡ଼୍ରେ କେମିତି ପାହାଡ଼ ଏକା ଅଛି। ତ ଯେମିତି ବୈଷ୍ଣୋ ଦେବୀ ମାତାଙ୍କ ମନ୍ଦିର ଯେମିତି, ସେମିତି ପୁରା ଇଏ ଚଟି ଉପରେ, ମାନେ ପୁରା ପାହାଡ଼ ଉପରେ ହେଉଛି ମାତାଙ୍କ ମନ୍ଦିର। ତ ସେଇଠି ଯାଇକି ଆମେ ଦର୍ଶନ କରିବୁ। ତ ଚାଲନ୍ତୁ, ଆଗେ ଶୁଭ କରିଦେବା। ଗେଲୁ, ଜୟ ମାତା ଦି।
ଜୟ ମାତା ଦି।
କୁଆଡ଼େ ପଳେଇଲାଣି?
ବାଘ, ଭାଲୁ, ହାତୀ କେତେ କଣ ଥିବେ।
ଦେଖିପାରୁଥିବେ ପଛପଟ କେମିତି ନଜାରା କେମିତିକା। ସେମାନେ ଆସିଲେନି, ଅଧା ରାସ୍ତାରେ ଆକ୍ଚୁଆଲି ରହିଗଲେ। ଦୁଇ ଜଣ ଭାଉଜ ଆଉ ଇଏ ବେବି ଦୁଇ ଜଣ ରହିଗଲେ। ଭାଇ ଏକା ଉପରେ ଚାଲିଛନ୍ତି, ମୁଁ ଅଧାରେ ଏମିତି ଥକିଗଲେଣି, ଶ୍ୱାସ ପୁରା ଅଟକି ଯାଉଛି। ଫାଷ୍ଟ ତ ଭଲ ରାସ୍ତା ଥିଲା, ତାପରେ ଏମିତିଆ ପୁରା ପାହାଡ଼ ରାସ୍ତା, ପାହାଚ ବି ନାହିଁ, ଭଙ୍ଗା ଭଙ୍ଗା ରାସ୍ତା ପୁରା ଦେଖିପାରୁଥିବେ। ଚଢ଼ିବା ପାଇଁ ବହୁତ ମୁସ୍କିଲ, ପୁରା ସିଧା ଚଢ଼ାଣି ପୁରା। ନଜାରା ଦେଖୁଥିବେ କେମିତିକା ପୁରା। ସେମାନେ ଏଇ ଯେଉଁ ଲାଲିଆରକ ଦେଖାହେଉଛି ରେଷ୍ଟ ରୁମ୍ଟା, ସେଇ ରେଷ୍ଟ ରୁମ୍ ପାଖରେ ବସିଛନ୍ତି, ଆସିଲେନି। ଆସିଛି ମାନେ ତ ମାତାଙ୍କୁ ମୁଁ ଦର୍ଶନ କରି ଯିବି, ଯାହା ବି ହେଇଯାଉ। ଏତେ ଦୂରରୁ ଆସିଛି ମାନେ ମାତାଙ୍କୁ ଦର୍ଶନ କରିବି। କିନ୍ତୁ ସେମାନେ ଆସିଲେନି, ସେଇଠି ରହିଗଲେ ଛୁଆକୁ ନେଇକି। ଚାଲନ୍ତୁ।
ପହଞ୍ଚିଗଲୁ ଫାଇନାଲି। ଜୟ ମାତା ଦି। ଜୟ ମାତା ଦି। ମୁଁ ବି ତ ଦର୍ଶନ କରିବି, ଆପଣମାନେ ଦର୍ଶନ କରନ୍ତୁ ମାତାଙ୍କର। ମାନେ ମାତା ଆମକୁ କେତେ ହଇରାଣ କରିକି ପୁରା ଝାଳ ମାଳ କରିକି ଆସିଲେ। ଦୁଇ ଜଣ ତ ଅଲରେଡ଼ି ରହିଗଲେ, ଆସିଲେନି। ତ ଆମେ ଏତେ କଷ୍ଟରେ ଯାହା ହଉ ଦର୍ଶନ ତ କମ୍ ସେ କମ୍ କଲୁ। ଆଗେ ଦର୍ଶନ କଲି, ତାପରେ ମୁଁ ଭିଡ଼ିଓ କରିବି।
ଆଜି ଖେଳ ହବ ଏମିତି।
ଭିଉ ଦେଖ, ପୁରା ସିଟିଟା ମାନେ ପୁରା ଗାଁଟା ହିଁ ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ହଁ।
ଏମିତି ଖେଳି ହେଲା।
ଆକୁ ମଜା ଲାଗୁଛି, ପାହାଡ଼ ଚଢ଼ିକି ଆସିଲି, ଏଇଠି ବଟଲ ଖେଳୁଛି। ଟୋକା ବାହା ହେଇନି ନା, ଥରେ ବାହା ହେଇସାରିଲେ ଜାଣିପାରିବ। ସିଡ଼ି ଚଢ଼ିକି ଆସିବ, ଛୁଆକୁ ୱିଥ୍ ସ୍ତ୍ରୀଙ୍କୁ ଯେତେବେଳେ ନେଇକି ଆସିବ ସେ ଜାଣିପାରିବ। ସାଇଡ଼୍ରେ ଦେଖ ବ୍ୟାରିକେଡ଼ ବହୁତ ଅଛି। ମୋତେ ଲାଗୁଛି ଏଠି ମାତାଙ୍କ ମନ୍ଦିରରେ ଭିଡ଼ ବହୁତ ହୁଏ ବୋଧେ, ସେଥିପାଇଁ ବ୍ୟାରିକେଡ଼ ଅଛି। ମାନେ ମାତାଙ୍କର ତିହାର ଏକା ଟାଇମ୍ରେ, ପର୍ବପର୍ବାଣି ଟାଇମ୍ରେ ଭିଡ଼ ବହୁତ ହୁଏ, ସେଥିପାଇଁ ଏଠି ତ ଗୋଟେ ମାତାଙ୍କୁ ଦର୍ଶନ କଲୁ। ଆଉ ତଳ ବି ଅଛନ୍ତି ପୁରା, ଆଉ ଗୋଟେ ମନ୍ଦିର ଅଛି ତଳେ। ଚାଲନ୍ତୁ ଦେଖିବା ତଳେ କେଉଁଠି ମନ୍ଦିର ଅଛି। ପୁରା ପାହାଡ଼ ଏରିଆ ଦେଖନ୍ତୁ ଟୋଟାଲି। ଯାହା ଫାଷ୍ଟ ପାହାଚ ଚଢ଼ିକି ଆସିଥିଲୁ, ତାପରେ ଦେଖନ୍ତୁ ଏଇ କେମିତି ପାହାଡ଼ ହେଇ ସାଇଡ଼୍ରେ ଖାଲି ପଥର ପଥର ହିଁ ପଥର, ପୁରା ନଟା ବୋଦା ଏପଟେ। ଏଠି ଆଉ ଗୋଟେ ମାତାଙ୍କ ମନ୍ଦିର, ସେଇ ଜଷ୍ଟ ତଳକୁ ଆମେ ଆସିକି ଦେଖିଲୁ ଆଉ ଗୋଟେ ମାତାଙ୍କ ମନ୍ଦିର ଏଠି ଅଛନ୍ତି। ଜୟ ମାତା ଦି।
ଜୟ ମାତା।
ହେଇ ଯାଉନି, ପଳେଇ ଆସ, ମୋ କଥା ମାନ। ଏ ହିରୋ ସିଏ ନାହିଁ, ପୁରା ହାଇ ଚଢ଼ିଗଲାଣି ପାହାଡ଼ ଫାହାଡ଼ କ'ଣ।
ଅଛି। ଖାଲି ସିନ୍ ଦେଖିବାକୁ ଯାଇ।
ଏ ସିନ୍ ଦେଖିବା ପାଇଁ ଛୁଆ ଦେଖ ଏପଟୁ ଚଢ଼ିଲା। ଏଇ ସେଫ୍ଟି ଆଗ। ମାନେ ଦେଖନ୍ତୁ କେମିତି ଏରିଆ ଏପଟେ।
ଅଛି, ମନ୍ଦିର ଅଛି।
ତ ଚଢ଼ିବ କେମିତି? ତ କାମ କରିବା, ଚପଲ ଏଇଠି ରଖିଦେବା କି ନେବନି ତ? ଦେଖନ୍ତୁ। ଏ ଭାଇ, ଓହ୍ଲିବା ପାଇଁ କଷ୍ଟ ହେବ ମୋତେ ଲାଗୁଛି ବୋଧେ। ଏ ଲକେଇ ଦେଖି ଆସ, ଲକେଇ ଆସନି, ଲକେଇ ମୋ କଥା ଆସନି, ଆସିପାରିବନି, ପଡ଼ି ପଡ଼ିଯିବ।
ଜୟ ବଜରଙ୍ଗବଲି।
କିଛି ନାହିଁ ଏଇଠି ବଜରଙ୍ଗବଲି, ଖାଲି କେବଳ ଇଏ ଦେଖନ୍ତୁ। ଇଏ ହେଉଛି ସେଇ ପିଲା ଯେ ଜୀବନକୁ ବାଜି ଲଗେଇକି ଆମକୁ ପାହାଡ଼ ଉପରକୁ ଚଢ଼େଇ ଦେଲା। ଏଠି ଆସି ଆରାମସେ ପାଣି ପିଉଛି। ମାନେ ଏମିତି ଚଢ଼ା ଚଢ଼ିଲେ ଯେ ଚପଲ ଫପଲ ସବୁ ଫାଡ଼ି ପକେଇଲେ, ମାନେ ଚିରି ଦେଲେ, ଫାଡ଼ି ଦେଲେ ଚପଲ। ଲାଷ୍ଟ ଚପଲ ଫିଙ୍ଗି ଏବେ ଖାଲି ପାଦରେ ଯିବେ। ମାନେ ଏ ମାତାଙ୍କର ହେଉଛି ଯାହା ବି ହେଇଥାଉ, ତାଙ୍କର ମାନେ କ'ଣ ପାପ କରିଥିଲେ, ଆସିଲା ବେଳକୁ ତ ଭଲରେ ପଳେଇ ଆସିଲେ, ଦର୍ଶନ କରିକି ଗଲାବେଳେ କିନ୍ତୁ ଖାଲି ପାଦରେ ଯିବେ। ଦେଖନ୍ତୁ କେମିତି ପୁରା ସିଧା ପୁରା ଓହ୍ଲେଇବାକୁ ରାସ୍ତା ବି କେମିତି ହେଇଛି ଦେଖନ୍ତୁ, ପୁରା ମାନେ ଷ୍ଟ୍ରେଟ୍ ପୁରା। ଦର୍ଶନ କରି ପଳେଇଲୁ, ଇଏ ତ ଗଲେନି, ଆମେ କମ୍ ସେ କମ୍ ଦର୍ଶନ କରିକି ପଳେଇ ଆସିଲୁ। ସନ୍ଧ୍ୟା ବି ହେଇଗଲାଣି, ଏବେ ଘରକୁ ପଳେଇବୁ।
ଏଇ ଏଇ।
କମ୍ ସେ କମ୍ ଆମେ ତ ପଳେଇ ଆଇଲୁ, ଗଲେନି, ଅଧା ରାସ୍ତା ରହିଗଲେ ଇଏ। ଆସିକି ଏବେ ଫାଇନାଲି ପହଞ୍ଚିଗଲୁ, କିନ୍ତୁ ବହୁତ ଲେଟ୍ ହେଇଛି ରାତି। ତ ମାନେ ପେସେନ୍ସ ନାହିଁ ଆଉ ମାନେ କଥା ପାଇଁ, ମାନେ ଏମିତି ହାଲତ ପୁରା, ଗୋଡ଼ ଆଙ୍କରି ଗୋଡ଼ ବଥା। ଇଏ ତ ଅଧା ରାସ୍ତା ରହିଗଲେ, ଆମେ ତ ପୁରା ଫୁଲ୍ ଗଲୁ, ସେଇଥିରେ ବି ମାନେ ଭାବନ୍ତୁ ମାନେ ଗୋଡ଼ ଏମିତି ଥରୁଛି ଆସିଲା ବେଳକୁ। ମାନେ ରାସ୍ତା ବି ଏଠି ବେଶୀ ବାଟ ନୁହଁ, କିନ୍ତୁ ଯେଉଁ ଚଢ଼ାଡ଼ି ଥିଲା, ଯେଉଁ ଚଢ଼ିକି ଯିବାର ଥିଲା, ଯେଉଁ ପୁରା ଏମିତି ସିଧା ଷ୍ଟ୍ରେଟ୍। ଆଉ ଗରମ ବି ଗରମ, ମାନେ ମୌସମ ବର୍ଷା ହେଇଥିଲା, କିନ୍ତୁ ଏତେ ହ୍ୟୁମିଡ଼ିଟି ବା ଏତେ ଗରମ କରୁଥିଲା, ଗ୍ୟାସ୍ ଟାଇପ୍ରେ ବହୁତ ଗରମ ହେଉଥିଲା।
ଫାଷ୍ଟ କଥା ତ ଛୁଆ ବହୁତ ହି ହଇରାଣ କରୁଥିଲା। ଛୋଟ ପିଲାକୁ ନେଇକି ଯିବା ଏତେ ଉପରକୁ ବହୁତ ହି ମାନେ ଅସମ୍ଭବ ଥିଲା ପୁରା। କେହି ବି ସେମିତି ଫ୍ୟାମିଲି ମୁଁ ଦେଖୁନଥିଲି କେହି ଯାଉଥିଲେ, ମାନେ ଏମିତି ପୂଜା ପର୍ବ ବୋଧେ ଯାଉଥିବେ ନା ବାବୁ, ଏମିତି ନର୍ମାଲି ଫାଙ୍କା ଦିନରେ କେହି ବି ନାହାନ୍ତି। ଆଉ ବହୁତ ହି ମାନେ ପୁରା ଜଙ୍ଗଲ ଜଙ୍ଗଲ ହିଁ ଥିଲା ଦୁଇ ସାଇଡ଼୍ରେ, ମଝିରେ ପାଉଚ ଥିଲା, ତ ବହୁତ କଷ୍ଟ ଥିଲା। ସକାଳୁ ଉଠିଲା ପରଠୁ ଆଜି ଗେଷ୍ଟ ମାନେ ଆସିବାର ଥିଲା, ତ କାମ ବି ବହୁତ ଥିଲା। ତାପରେ ସାଙ୍ଗେ ସାଙ୍ଗେ ଖାଇକି ଯେଉଁ ବାହାରି ଗଲୁ, ଆଉ ଟୋଟାଲି ପେସେନ୍ସ ହେଲାନି ଉଠିକି ଯିବା ପାଇଁ। ଅଧା ରାସ୍ତାରେ ଆମେ ରହିଗଲୁ, ପାଣି ଫାଣି ପିଇକି ସେଠି ବସିଲୁ। ଇଏ ଯାଇକି ଦର୍ଶନ କରିକି ଆସିଲା। ମୁଁ ତାଙ୍କୁ କହିଥିଲି ତମେ ଯାଅ, ମୋ ପାଇଁ ଯାହା ମାଗିବାର ଅଛି ତମେ ମାଗିଦିଅ, ଏକା କଥା, ତମେ ମାଗ ମୁଁ ମାଗେ। ତ ଯାହା ବି ହେଲା ହେଲା, କିନ୍ତୁ କିଛି ଭିଡ଼ିଓ ଫିଡ଼ିଓ ମୋର ବନେଇ ପାରିଲିନି। ମୁଁ ଟିକେ ସର୍ଟ ସର୍ଟ ବନେଇ ମନ କରିଥିଲି, କିଛି ହେଇପାରିଲାନି, ଛାଡ଼।
କିନ୍ତୁ ଯାହା ବି ହଉ, କିନ୍ତୁ ବହୁତ କଷ୍ଟରେ କିନ୍ତୁ ଆଜି ଭିଡ଼ିଓ ବନଛି, ବହୁତ କଷ୍ଟରେ।
ବହୁତ କଷ୍ଟ କରିଛନ୍ତି।
ପୁରା ମାନେ ସାର୍ଟ ଭିଜିଗଲା ଏତେ ଗରମରେ, ସିଢ଼ି ଚଢ଼ି ଚଢ଼ିକା ଏତେ ଗରମ। ତ ଯାହା ହଉ, ଏବେ ଥକିଗଲେଣି, କ'ଣ ଦୁଇଟା ଖାଇ ଶୋଇବ, ଟିକେ ରେଷ୍ଟ କରିବୁ। ତ ଏଇଠି ଆମେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତ ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ ଆଉ ବଢ଼ିଆ ବ୍ଲଗ୍ରେ। ତ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।